ପୋଜରେ ବସି।
ଅନ୍ତର ଆତ୍ମାର ଥିଙ୍କ ଡିପଲି।
Happy Diwali ହେ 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 ହେ।
ଗୋଟେ ବାଉନ୍ସର ପାଇଯାଇଛ ଆଉ ମାଗଣା ମାଗଣା କୁଲି ପାଇଯାଇଛନ୍ତି ଆଉ।
ଉଇ ଉଇ ହେଇ କିଏ କାନ୍ଦିବ? Hello everyone, welcome back to my channel Liki Vlogs. Jay Jagannath. Hope ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ବହୁତ ଭଲରେ ଅଛି। ତ ଆଜି ସକାଳୁ ସକାଳୁ ଟିକେ, ମାନେ ଏବେ ଟାଇମ୍ ହେଇଛି ପାଖାପାଖି ସେଇ 9ଟା ହେବ, ମୁଁ ବାହାରିକି ଆସିଯାଇଛି ଆଉ ମୋ ସହିତ ଅଛି ମଣ୍ଟି ଆଣ୍ଡ ପଛରେ ଆମର ଗୋଟେ ସିଏ ହେଉଛି ରାଜୁ, ମାନେ ଆର ସାନ ଭାଇ ହେବ ଜଣେ। ତ ଆଜି ମୁଁ ଘରକୁ ପଳଉଛି, ଯେଉଁଥିପାଇଁ କି ଆର ବହୁତ ମନ ଦୁଃଖ।
ସତରେ ମୋର ବହୁତ ମନ ଦୁଃଖ ଅଛି।
ଏ କାନ୍ଦିଲାଣି, କାନ୍ଦିଲାଣି। ଶାଶୁଘର ଯିବ। ଏ ଉଇ ଉଇ ହେଇ କିଏ କାନ୍ଦିବ? ତ ଘରକୁ ଯିବାର ରିଜନଟା ହେଉଛି, ହଁ, ଆପଣମାନେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଦୀପାବଳିର।
ହୋଲି ହେ ହୋଲି, ଚାଲେ ଦିୱାଲି ହେ। ଏଇଟା ଭଲ ଟ୍ରେଣ୍ଡିଂ ଚାଲିଛି ଏଇକା। ଆରେ ଗୋଲମାଲ 3ର ଗୋଟେ ଯୋଉ ଇଏ ନଥିଲା ସିନ୍ଟେ, ହୋଲି ହ୍ୟାପି ହୋଲି, ଜନି ଲିଭରର।
अबे होली नहीं है, दिवाली।
ସିଏ ଜନି ଲିଭର ଆସିବ, ହୋଲି ହ୍ୟାପି ହୋଲି, ଚାଲେ ଦିୱାଲି ହେ, ଆଉ ତାପରେ ଢଉ ବାଣ ଫାଣ ଫୁଟିବ ଗୋଟେ।
ତ ଆଜି ହେଉଛି ଦିୱାଲି।
ତାପରେ ଗୀତଟା ବାଜିବ, ବାମ୍ବୁ, ବାମ୍ବୁ, ବାମ୍ବୁ।
ତ ଆଉ ଗୋଟେ ଦିୱାଲି ସହିତ ଗୋଟେ ଭଲ ଜିନିଷ ଅଛି, ଯୋଉଟାକି ମୁଁ ଆଗକୁ ଆପଣମାନଙ୍କୁ କହିବି। ଆଉ ଏବେ ମୁଁ ଯାଉଛି ଟିକେ ବ୍ରେକଫାଷ୍ଟ କରିବି। ବ୍ରେକଫାଷ୍ଟ କରିକି ତାପରେ ମୋତେ ମଣ୍ଟି ନେଇକି ବସ୍ ଷ୍ଟାଣ୍ଡରେ ଛାଡ଼ିଦେବ। ମୁଁ ତାପରେ ଘରକୁ ପଳେଇବି ଖୁସିରେ ଖୁସିରେ, ସିଏ ପଳେଇ ଆସିବ ଦୁଃଖରେ ଦୁଃଖରେ। ତେବେ ଚାଲୁ ବ୍ରେକଫାଷ୍ଟ ପଏଣ୍ଟକୁ ଆଉ।
ଘଟଣା ହେଉଛି କ'ଣ, ଯେହେତୁ ଆଜି ଗୋଟେ ବହୁତ ମାନେ ଖୁସିର ଦିନ ମୋ ପାଇଁ, ବହୁତ ଆନନ୍ଦର ଦିନ, ବହୁତ ଉଲ୍ଲାସର ଦିନ। ରିଜନଟା କହିଛ ନା କହିନ?
ନା।
କାହିଁକିନା ଆଜି ହେଉଛି ତାଙ୍କ birthday.
Happy birthday to me.
Happy birthday to you.
Happy birthday to
କ'ଣ ହାପି ବାର୍ଥଡେ ଟୁ ମାନେ ଏଇଟା କ'ଣ କହିବାକୁ ଚାହୁଁଛ? ସୋ କାଲି ରାତିରେ ମୁଁ ଟିକେ କାମରେ ରହିଯାଇଥିଲି ତ, କିନ୍ତୁ ଫାଷ୍ଟ ୱିଶ୍ ମୁଁ କରିଛି। ଫାଷ୍ଟ ୱିଶ୍ ମୁଁ କରିଛି। ମୁଁ ଅନେଇକି ବସିଥିଲି କେତେବେଳେ 12ଟା ବାଜିବ, 12ଟା ବାଜିବ, ସାଙ୍ଗେ ସାଙ୍ଗେ ଫୋନ୍ କରି ୱିଶ୍ କଲି। କ୍ୟାମେରାଟା ପାଟିରେ ପୁରେଇ ଦବ ନା କ'ଣ?
ପିଲାର ନିଦ ଛାଡ଼ିନି, ଏଠି ଗାଡ଼ି ଚଲାଉଛି ଏଠି ହାଇ ମାରି ମାରିକି।
ସତ ନିଦ ଛାଡ଼ିନି ମୁଁ। ଏକ ତ କାଲି ଲେଟ୍ ନାଇଟ୍ରେ ପହଞ୍ଚିଲି ଘରେ, ଆଉ ସକାଳୁ ସକାଳୁ ମାନେ ଯେତିକି ଖୁସି ଅଛି ସେତିକି ମୋ ମନ ବି ଟିକେ ଦୁଃଖ। ଆପଣମାନଙ୍କୁ ସେଇଟା କହିଲି, ମାନେ ମୋ ମନର ଅନ୍ତରର ଆତ୍ମାର କଥା ତ ମୁଁ କହିଲି ଆପଣମାନଙ୍କୁ।
ଆତ୍ମାର ବେଦନାଟା ସେ କହିଲା।
ଅନ୍ତର ଆତ୍ମାର ବେଦନା, ଅନ୍ତର ଆତ୍ମାର, ଥିଙ୍କ ଡିପଲି।
କୋଉଠିକି ଡିପଲି?
ମୁଁ ଗୋଟେ ଆଙ୍ଗୁଠି ଦେଖେଇଲି ଆଉ ଡିପ୍।
ତମେ କଣ ଥିଙ୍କ ଏଇଠିକି ଡିପଲି?
ଆଣ୍ଟୁକୁ ନା କଣ? ସୋ ଏବେ ମୁଁ ଯାଉଛି, ତାଙ୍କୁ ଛାଡ଼ିଦେବି। ଛାଡ଼ିଦେଲା ପରେ ତାପରେ ମୁଁ ଘରକୁ ପଳେଇ ଆସିବି, କାହିଁକିନା ଆଜି ମୋର ଗାଡ଼ି ପୂଜା। ସକାଳୁ ସକାଳୁ ଉଠି ସବୁ ଜାଗା
ଆକ୍ଚୁଆଲି ତାଙ୍କର ଦଶହରା ପୂଜା ହୁଏନି, କାଳୀ ପୂଜାକୁ ହୁଏ।
ମୋର କାଳୀ ପୂଜା। ଆକ୍ଚୁଆଲି ଗାଡ଼ି ଶ୍ୟାମା କାଳୀ ପୂଜାରେ ପୂଜା ହେବା କଥା, ତ କେତେ ଜଣ ଦଶହରାରେ କରିଦିଅନ୍ତି, ବଟ୍ ମୋର କାଳୀ ପୂଜାରେ ହିଁ ହୁଏ। ଆପଣ ଜାଣିଥିବେ ଗାଡ଼ି ଗୁଡ଼ା ଧୋଇବା ପାଇଁ ଯୋଉ ମଜା ଲାଗେ, ହାଏ ହାଏ ହାଏ। ତ ଏବେ ଘରକୁ ଗଲେ ଦିଟା ଗାଡ଼ି ଧୁଆ ହେଇଯାଇଛି, ବାକି ତିନି ଚାରିଟା ଯୋଉ ରହିଲା ସେ ଧୁଆ ହେଇନି। ଗଲେ ମୁଁ ତାକୁ ଧୋଇବି। ଧୋଇକି ପୁରା ସଜବାଜ ହେଇ ପୁରା ଆଜି ଅଲଗା ପ୍ରକାର ଗୋଟେ ପୂଜା ପୂଜି ହେଇ, ହୋମ ଫୋମ ହେଇ ଗୋଟେ ପୁରା ଛିନଛତ୍ର ପୂଜାଟା ଆଜି ହବ।
ତ ଏବେ ଆମେ ଆସି ପହଞ୍ଚିଗଲୁ କଳ୍ପନା, ଆଉ ମୁଁ ଯିବି ସିଲୁ ବସ୍ରେ। ତ ଆମର ଗାଡ଼ିଟା ଟିକେ ଆଗକୁ ଲଗା ହବ। ଗାଡ଼ିଟା ମାନେ ଏଠି ପାର୍କିଂ ନ କଲେ ସେଇଠି ଥରେ ସେ ଖାଲି ବସ୍ ବାଲାଟା ଆସିକି ହର୍ନ ମାରିବେ।
କେ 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 ତାଙ୍କ ଚାଲିବ।
ତ ତାଠୁ ବେଟର ଏଇଠି ଗାଡ଼ି ପାର୍କିଂ ହେଉଛି, ଏଠି ପାର୍କିଂ କରିଦେଇକି ଆମେ ଯିବୁ। ମୁଁ ଭ୍ୟାନିଟ୍ ଧଇଲେ, ସେ ବାବୁ ମୋର ବ୍ୟାଗ୍ ଧରିବେ। ତ ମୋ ଲଗେଜ ହେଉଛି ଏତିକି।
ଏ ମାଗଣା ମାଗଣା ତ ଗୋଟାଏ ବାଉନ୍ସର ପାଇଯାଇଛ ଆଉ ମାଗଣା ମାଗଣା ତ ପୁଞ୍ଜି ପାଇଯାଇଛନ୍ତି ଆଉ।
ୟେସ୍।
ଆରେ ସେଇଟା ତ ମୋ ବସ୍ଟା ଲାଗିଛି।
ପଛରେ ଆଉ ଗୋଟେ ବସ୍।
ଆବେ ନନ୍ ଏସି ଲାଗିଛି।
ଏ ଆଉ ଗୋଟେ 200 ରୂପା।
Hours later.
ଏଇ ଜାଗାଟା ବେଶୀ ଭିଡ଼ ରହୁଛି ନା।
ଗଳି ଭିତରଟା ଦେଖିପାରୁଥିବେ କୋଉ ରେଟ୍ରେ ଭିଡ଼ ହେଇଛି। ପୁରା ରଥଯାତ୍ରା। ତ ଏବେ ମୋ ଗେଲୁ ଆସି ପହଞ୍ଚିଗଲା। ମାନେ ମୁଁ ଘରେ ପହଞ୍ଚୁ ପହଞ୍ଚୁ ସାଙ୍ଗେ ସାଙ୍ଗେ ମୋ ଗେଲୁ ଆସି ପହଞ୍ଚିଗଲା। ମୋ ସୁନ୍ଦରୀ, ମୋ ସୁନ୍ଦୁଲୁ। ମୁଁ ଆସିକି ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯାଇଛି। ମାନେ ଦେଖିପାରୁଥିବେ ମୋ ଲିପଷ୍ଟିକ୍ ଫିପଷ୍ଟିକ୍ କିଛି ନାହିଁ, ପୁରା ଫ୍ରେଶ୍ ଫ୍ରେଶ୍ ହେଇଯାଇଛି। ଏବେ ଯିବି ଖାଇବି। ତ ଦେଖାଉଛି ଆମର କ'ଣ କ'ଣ ଆଜି ଆଇଟମ୍ ହେଇଛି। ଲୁଣ, ମୁଁ ଗୋଟେ ଭାତ ଦେଖିଲା ବେଳେ ଗୋଟେ ଲୁଣ ଟାଣି ମୁଁ ଦେଖିଦେଇଛି।
ସେଇଟା ବା ମେନ୍।
ଆଚ୍ଛା, ସେଇଟା ମେନ୍ ଜିନିଷ। ଏଇଟା ମୋ ଭାତ, ମଟର ତରକାରୀ, ଡାଲମା, ଶାଗ ଭଜା। ଏଇଟା ମୋ ଗେଲୁର ଗୋଡ଼। ଗେଲୁ ଏଇଠୁ ଖାଇବ।
ଗେଲୁର ମାମା।
ଇଏ ଗେଲୁର ମାମା, ଇଏ ଗେଲୁର ଆଈ, ଇଏ ଗେଲୁର ମାମୁଁ, ଇଏ ଗେଲୁର ମାଉସୀ।
ଚଷମା।
ମାନେ ବହୁତ ସମୟର କଥାବାର୍ତ୍ତା, ମାନେ ବାର୍ତ୍ତାଳାପ ପରେ ମୋ ଗେଲୁର ମନେ ପଡ଼ିଲା କି ଆଜି ମୋର ବାର୍ଥଡେ। ସେଥିପାଇଁ ସେ ମୋତେ ହାପି ବାର୍ଥଡେ କହୁଛି।
ବାଁ ହାତରେ ସବୁ ଇଏ କରନ୍ତି।
ତା ଡାହାଣ ହାତରେ ଫୋନ୍ଟା ଧରିଛି, ସେଥିପାଇଁ ଆମର ଗୋଟେ ଏମିତି ହଗ୍ କରାକରି ହେଇକି ହାପି ବାର୍ଥଡେ କୁହାକୁହି ହବୁ। ଆଉ ଆମେ ମ୍ୟାଚିଂ ମ୍ୟାଚିଂ ଆଜି ପିନ୍ଧିଛୁ, ମ୍ୟାଚିଂ ମ୍ୟାଚିଂ। କ'ଣ ପୋଜ୍ ନେଉଛ? ଫଟୋ ଉଠାବ? ମୁଁ ଏଠି ଭିଡ଼ିଓ କରୁଛି ନା କ'ଣ? ସେ ପୋଜ୍ ଦେଇକି ହେଇକି ରହିଗଲେ, ମୁଁ ଦେଖିଲା ବେଳକୁ ଭିଡ଼ିଓ କରୁଛି।
କାନ୍ଦିବୁ।
କାମୁଡ଼ି ଦେବି। ହଁ, ଏମିତି ମୁଁ କାନ୍ଦିବିନି ଜମା। ମୋତେ ଏଠି କାମୁଡ଼ିକି କହୁଛି ତୁ କାନ୍ଦେ। ଗଲା, ଖାଇଗଲା, ଖାଇଲା, ଖାଇଗଲା ମୋ ଗାଲଟାକୁ। ମାନେ ଦେଖନ୍ତୁ ସେ ମୋତେ କ'ଣ କରୁଛି। ସେ ଆସିଲା ମାନେ ମୋ ଗାଲଟା ନାଲି ପକେଇଦେଲା, ନାଲି ହେଇଗଲାଣି ଗାଲଟା। ଖାଇଗଲା ମୋତେ, ମୋ ଗେଲୁଟା ଖାଇଗଲା ମୋତେ। ମାନେ ତାକୁ ମୋ ଗାଲଟା ବହୁତ ପସନ୍ଦ। ଏମିତି ମାନେ ମୋ କୋଳରେ ବସିକି ଝୁଲୁଛି, ଝୁଲି ଝୁଲିକି ମୁଁ ଟିକେ ଗେଲ କରୁଛି। ସେ ଟିକେ ଫୁଲେଇ ହେଉଛି। ମାନେ ମୁଁ ଘରକୁ ଆସିଲେ ସେଠି ମୋ ପାଖରେ ଫୁଲେଇ ହୁଏ, ଟିକେ ଗେହ୍ଲା ହୁଏ ମୋ ପାଖରେ। ମୋ ଧନ ଟିକେ ଗେହ୍ଲା ହୁଏ, ଗେଲୁଟା ମୋର ଗେହ୍ଲା ହୁଏ ଟିକେ। ତ ଆଜି ଚାରିଆଡ଼େ ଖାଲି ଲାଇଟ୍, ଲାଇଟ୍, ଲାଇଟ୍। ଆମର ଆକ୍ଚୁଆଲି ମୁଁ ବାହାରକୁ ଯାଇକି ଦେଖେଇଲେ ହେବ ଆମ ଘରଟା କେମିତି ଦେଖାଯାଉଛି। ଆମର ଏଇଠି ଦେଖିପାରୁଥିବେ ସବୁ ଲାଇଟ୍ ଲାଗିଛି, ଗ୍ରୀନ୍, ହ୍ୱାଇଟ୍, ଆଉ ଗୋଟେ ଅଛି ଅରେଞ୍ଜ। ଆଉ ଏଇଟା ହେଉଛି ଆମ ସାହି। ସାହିରେ ପୁରା ସମସ୍ତଙ୍କ ଘର ଖାଲି ଲିଚୁ ଲାଇଟ୍। ବାହାରକୁ ବାହାରେ। ଇଏ ଗୋଟେ ବେଡ୍ ତଳେ ପଶିଛି। ମାନେ ଏଇଟା ରହିଲା ବେଡ୍, ବେଡ୍ ତଳେ ପଶିଛି। ଏଇ ଜଳୁନି ନା କ'ଣ? ଏ ଜଳିଲା, ଜଳିଲା, ଜଳିଲା। ଗୋଟେ ଝୁରଝୁରି, ସେ ଅଧଘଣ୍ଟା ହେଲାଣି ଜଳୁନି।
ଆରେ ନାଇଁ, ଏଇଟା ଜଳିବ, ଏଇ ଯୋଉ ବମ୍ ଫମ୍ ସବୁ ଜଳିବ ଏଗୁଡ଼ା।
ତାକୁ ଟିକେ ଦେଖୁନୁ, ତେଲରେ ଟିକେ ବୁଡ଼େଇ ଦେଇକି ଜଳେଇବା। ଦଉନୁ, ତୁ ଦଉନୁ।
ତେଲରେ ଜଳିବନି।
ନା, ସେ ଜଳିବ, ତୁ ଦେ ଟିକେ ତେଲରେ ଏମିତି।
ଦେଖିଲୁ, ନଷ୍ଟ ହେଲା ଗୋଟେ ଜିନିଷ। ଜଳିବନି କଣ ତେଲରେ? କହୁଛି ଜଳିବନି। ଦୀପରେ ବୁଡେଇ ଦେଇକି ତେଲ।
ଦେଖ ର, ଜଳିବ ଏଥର।
କଣ ବେ, ଦୀପରେ କଣ ଏଇଟା କାଉରିଆ କାଠି ହେଲା ଡୁବୁଡ଼ି ଦେଇଥିଲ? କିଏ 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 ସେ ବୁଝାଣିଲେ?
ଦେଖିଲୁ, ଜଳିଲା, ଗୋଟେ ନଷ୍ଟ ହେଲା। ଦେଖିଲୁ, ତୁ ଆଧରୁ ଲଗା। ଲାଗିଲା? ରହୁନ, ଏଇ ମଝିରେ ଲଗା, ତାକୁ ଲାଗିବ। ଏ ହାପି ଦିୱାଲି ଗେଲୁ।
ତୁ ଦି ହାତରେ ନେଇ ଜଳା, ଦି ହାତରେ।
ଦି ହାତରେ ମୁଁ କେମିତି କରିବି?
ଧର। Happy happy Diwali, happy Diwali, ହେ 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 ହେ।
ମୋ ଗେଲୁର କି ଗୀତ, ହେ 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 ହେ।
ହାପି ଦିୱାଲି, ହାପି ଦିୱାଲି, ହେ ହେ ହେ। ବଢିଆ ଲାଗୁଛି।
ଏଇଟା ବହୁତ ସମୟ ଜଳୁଛି ନା, ଏଇଟା ଟିକେ
ଦେଖିକି।
ଗେଲୁ, ଆଉ ଗୋଟେ ଦେ, ଏଇଟା ଲିଭିଯିବ।
ଜଳା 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 ଜଳ ଜଳା, ଲିଭିଯିବ ସେଟା। ଜଳ।
ଆରେ, ଏଇଟା ଜଳି ସାରିଲେ ସିନା ତଳେ ରଖିବି। ମୋ ପାଇଁ ଚାହା ନେଇକି ଆସିସ୍। ହ୍ୟାଲୋ ଫ୍ରେଣ୍ଡସ୍, ଚା ପିଇ ଲୋ। ତ ଆକ୍ଚୁଆଲି ଯେହେତୁ ସନ୍ଧ୍ୟା ହେଇଗଲା, ତ ସନ୍ଧ୍ୟାବେଳେ ଟିକେ ଚାହା ତ ନିହାତି ଦରକାର ନା। ତ ଏବେ ଟିକେ ଚା ପିଆ ହବ, ତାପରେ ଯିବୁ ବାଣ ଫୁଟେଇବାକୁ ତଳକୁ। ବାଣ ଆସିଛି, ଆପଣମାନେ ଦେଖିପାରୁଥିବେ, ପୁରା ଗୋଟେ ପେଟି, ପେଟିର ସାଇଜ୍ ଏଇଟା ହେଉଛି ପୁରା ବଡ଼ ପେଟି। ପେଟିରେ ଏତକ ବାଣ ଫୁଟା ସରିଲାଣି, ଏପଟ ଖାଲି ହେଇଯାଇଛି, ଆଉ ଏତକ ଅଛି। ଆଉ ଏଇଟା ସବୁ, ଆଉ ଇଏ ଏଠି ଦୁଇଟା ବଣ୍ଡଲ ଥୁଆ ହେଇଛି। ଏଥିରେ ବହୁତ ସାରା ଭେରାଇଟିସ୍ର ବାଣ ଅଛି। ଗଙ୍ଗା ଯମୁନା ସବୁ ବମ୍ ଗୁଡ଼ାକ ସବୁ। ସେ ଚପଲଟା କାହାର? ଗୋଟେ କି ବାଣ ବଢ଼ିଆ, ଖାଲି ଲଗେଇଦେବୁ, ଫୋପାଡ଼ି ଦେବୁ।
ସେଇଟା ଯାହା, ଏଇଟା ସେଇଆ।
ଏଇଟା କ'ଣ? Magic colour shirt. ଏ ସାଇଡ୍ ଦିଅ, ମୁଁ ଏଇଟା ଟିକେ ଉଠୁନାହାନ୍ତି, ଏଇଟା ଫୋପାଡ଼ିବୁ ବୋଲି। ଆରେ ଦେଖ ତ, କୁଦି ଦେଲା। ଏଇଟା କ'ଣ? ଶ୍ରୀ ସାଇଜ୍ ଫାୟାର ୱାର୍କ ସବୁ ଆମେ ଫୁଟେଇବା। ଲଙ୍କା ବାଣ। ଲାଗିଛି, ଲାଗିଛି।
ଛାଡ଼ିବା ପରା, ଏ ଉପରେ ବା ଛଡ଼ା ହବ। କାଗଜ ଉପରେ ଲଗାଉଛୁ ଟି, କାଗଜ ଉପରେ ଲଗାଅ। ତଳଟା କଳା ହେଇଯିବ। ସେଇ କୋପି ଗୁଡ଼ା ସବୁ ଲଗେଇଦେଲ।
ଲଗେଇନୁ, ଲଗେଇବୁ। ମୁଁ ଡିଆସିଲ ନେବାକୁ ଆସିଥିଲି ବା।
ଯାଉନୁ ସେଇଟା, ନହେଲେ ସେ କଣ କହିଲୁ, କାକର ପଡ଼ିକି ସିପିଯିବ। ଖୋଲାରେ ସବୁ କାକର ପଡ଼ିକି ସିପିଯିବ।
ଆରେ, କେତେ ବାହାରୁଛି ତାଥିରୁ?
ସିଏ ବଡ ପୁରା ପୁରା ମୋଟାରେ ପୁରା ବାହାରୁଛି। ହଁ, ସିଏ ବଢିଆ ବଢିଆ।
ଆଉ ଗୋଟେ ତମେ ତା ଦେହରେ ଥୋଇଦେଲେ ସେ ଜଳିବ।
ଏଇଠି, ଏଇଠି, ଏଇଠି।
କଣ ଏତେ ମୋଟା ମୋଟା? ହଁ।
ମୋଟା ମୋଟା ମେହେନ୍ଦି।
ହଁ, ପାପୁ, ତୁମେ ଝାଡ଼ା ବସି ଦେଇଛ।
ହେ ହେ ପ୍ରଭୁ ହେ।
ଏ ଇଏ ତ ପୁରା ପୋଜରେ ବସିଛି।
ପ୍ରେମାନନ୍ଦେ।
ପୁରା ପୋଜରେ ବସି।
ये क्या हुआ?
ଇଏ କଣ?
ଗାଣ୍ଡି।
ଦେଖନ୍ତୁ, ମାଉସୀ ଏବେ ଲଗାଉଛି କୁମ୍ପି। ଟଣାଙ୍ଗ। ଏବେ ଲଗେଇଦେଲା କୁମ୍ପି। ଜଲ୍ଦି ନେଇକି ଥୋଇଦିଅ ମାଉସୀ, ନହେଲେ ଯିବ ହାତରେ ଫୁଟି। ୱାଓ, ଓ ମସ୍ତ ଫୁଟିଲା। ଦେଖିପାରୁଥିବେ, ଆହୁରି ଗୋଟେ ପୁଣି ଥରେ।
ତା ଦେହରେ ତା ପାଖରେ ଆଉ ଗୋଟେ ଲଗେଇଦେଲେ ବଢିଆ ହବ।
ଓ ଦେଖନ୍ତୁ ଏ।
ଲିଭିଗଲା।
ସେଟ୍ ୟା ଗୋଟେ ଲଗା ହେଲା ଗୋଟେ ପଡ଼ିଯିବ ହାତରେ। ଆରେ ଏ, ଲାଗୁଛି, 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 ଲାଗୁଛି। ଓ ବ୍ୟୁଟିଫୁଲ।
ଏଇଠି ରହିଲା ଆମର ସ୍ପେଶାଲ ପୁରୀ, ଆଉ ଏଇଟା ତରକାରୀଟା ଫୁଟୁଛି, ବୁଟ ଆଳୁ ତରକାରୀ। ପିଆଜ। କେମିତି ଲାଗୁଛି? ଏଇଟା ମୋ ଗେଲୁର ମୋର ଏବେ ଏଇଠୁ ଖାଇବୁ। ସୋ ଫାଇନାଲି ଦିୱାଲି, ମାନେ I mean Deepavali ଆମର ସରିଗଲା, ବାଣ ଫୁଟା ସରିଗଲା। ଆଉ ଯାହା ରହିଲା କାଲିକି ହେବ। ତ ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥାଏ, please like, comment and share କରିବେ ଆଣ୍ଡ ମୋ ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରେ ଭୁଲିବେନି। ବାଏ ବାଏ।